ରାମେଶ୍ୱରମ କାଫେ ବିସ୍ଫୋରଣ ମାମଲା, ଦୁଇ ଅଭିଯୁକ୍ତକୁ 3 ଦିନିଆ ରିମାଣ୍ଡରେ ବେଙ୍ଗାଲୁରୁ ନେଲା ଏନ୍ଆଇଏ। ତେଣେ ଗିରଫ ଘଟଣାରେ ମୁହାଁମୁହିଁ ବିଜେପି IT cell ମୁଖ୍ୟ ଏବଂ ପଶ୍ଚିମବଙ୍ଗ ପୋଲିସ। ଆତଙ୍କବାଦୀଙ୍କ ପାଇଁ ସୁରକ୍ଷିତ ସ୍ଥାନ ନେଇ ଅମିତ ମାଲଭିୟଙ୍କ ଉଲ୍ଲେଖକୁ ପଶ୍ଚିମବଙ୍ଗ ପୋଲିସର କଡ଼ା ଆପତ୍ତି। ମଧ୍ୟପ୍ରାଚ୍ୟରେ ବଢ଼ିଲା ଉତ୍ତେଜନା। 48 ଘଣ୍ଟା ଭିତରେ ଇସ୍ରାଏଲ ଉପରେ ଆକ୍ରମଣ କରିପାରେ ଇରାନ, ଯୋଜନା କରୁଛି ତେହେରାନ। ଚୂଡ଼ାନ୍ତ ହୋଇନି ନିଷ୍ପତ୍ତି। ସେପଟେ ଆଡଭାଇଜରୀ ଜାରି କଲା ଭାରତ। ନାଗରିକଙ୍କୁ ଇରାନ ଏବଂ ଇସ୍ରାଏଲ ଯାତ୍ରା ନ କରିବାକୁ ପରାମର୍ଶ। ଉଧମପୁରରେ ଜମ୍ମୁ କାଶ୍ମୀରବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ପ୍ରତିଶ୍ରୁତି। ଖୁବ୍ ଶୀଘ୍ର ରାଜ୍ୟ ମାନ୍ୟତା ଫେରିପାଇବ। ଖୁବ୍ ଶୀଘ୍ର ହେବ ବିଧାନସଭା ନିର୍ବାଚନ। ସେପଟେ କଂଗ୍ରେସ ଏବଂ ଇଣ୍ଡିଆ ମେଣ୍ଟ ସହଯୋଗୀ ଦଳ ନେତାଙ୍କୁ ମୋଗଲଙ୍କ ସହିତ ତୁଳନା କଲେ ମୋଦି। ତାମିଲନାଡୁ ତିରୁନେଲଭେଲିରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ନିର୍ବାଚନୀ ସଭା। ଇଡି, ସିବିଆଇ, IT ହେଉଛି ରାଜନୈତିକ ଅସ୍ତ୍ର। ଏସବୁ ବ୍ୟବହାର କରି ବିରୋଧୀ ଦଳଙ୍କୁ ଡରାଉଛି ବିଜେପି। ସେପଟେ ଦେଶର କିଛି ଧନୀଙ୍କ ହିତ ପାଇଁ ନିଆଯାଉଛି ନିଷ୍ପତ୍ତି। ଏବଂ ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତୀୟ କଣ୍ଟିଜେଣ୍ଟର ଚିଫ୍ ଦେ ମିଶନ ପଦରୁ ଇସ୍ତଫା ଦେଲେ ମେରି କୋମ୍। ବ୍ୟକ୍ତିଗତ କାରଣ ଦର୍ଶାଇ ବକ୍ସିଂ କୁଇନ୍ ଦେଲେ ଇସ୍ତଫା। ମୁଖ୍ୟ ପଦରୁ ମୁକ୍ତ କରିବା ପାଇଁ ଆଇଓଏ ସଭାପତିଙ୍କୁ ଲେଖିଲେ ପତ୍ର। ବିକଳ୍ପ ନେଇ ଖୁବ୍ ଶୀଘ୍ର ଆଲୋଚନା।